ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ ଓଡ଼ିଶାର କଥା ନିଆରା। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ନାଥ ଜଗନ୍ନାଥଙ୍କର କାନ, ଆଖିପତା, ପାଦ, ହାତ କ'ଣ ପାଇଁ ନାହିଁ, ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମ ଦେଶରେ ଅନେକ ଜାଗାରେ ଜାଗା ଅନୁସାରେ ଭଗବାନଙ୍କର ନାମକରଣ କରାଯାଇଛି। ଭଗବାନ ଜଗନ୍ନାଥଙ୍କର କାନ କ'ଣ ପାଇଁ ନାହିଁ, ସେହି ବିଷୟରେ ମୁଁ ପ୍ରଥମେ କହିବି। ଯେତେବେଳେ ଭଗବାନ ସତ୍ୟଯୁଗରେ ଏକ ଗଜ ପାଣି ପିଇବା ପାଇଁ ଯାଇଥିଲା, କିନ୍ତୁ ଏକ କୁମ୍ଭୀର ସେହି ସମୟରେ ତାଙ୍କ ଗୋଡ଼କୁ ଟାଣିକି ଧରିଲା। ଏହାପରେ ଗଜ ନିଜ ଜୀବନ ବଞ୍ଚାଇବା ପାଇଁ ଭଗବାନଙ୍କୁ ଡାକିଲେ। ଭଗବାନ ମଧ୍ୟ ନିଜ ଭକ୍ତକୁ ବଞ୍ଚାଇବା ପାଇଁ ସାଙ୍ଗେ ସାଙ୍ଗେ ଧାଇଁ ଆସିଲେ। କିନ୍ତୁ ସେ ଯେତେବେଳେ କୁମ୍ଭୀର ଶିର କାଟିଲେ, ସେହି ସମୟରେ କୁମ୍ଭୀର ଭଗବାନଙ୍କୁ ପଚାରିଲା, ହେ ଭଗବାନ, ମୁଁ ତ ଆପଣଙ୍କ ସହ କିଛି କରିନଥିଲି, ଆପଣ କାହିଁ ମୋତେ ମାରିଲେ? ମୁଁ ତ ମୋ ଖାଇବା ପାଇଁ ଚିନ୍ତା କରୁଥିଲି। ଭଗବାନ କହିଲେ, ତୋର ଏହି କଥା ମୋର ମନେ ରହିଲା। ନିଶ୍ଚିତ ଭାବେ ମୁଁ ମୋ କାନକୁ ଆଉ କଳିଯୁଗରେ ରଖିବିନି। ତୋ ପାଇଁ ହୋଇଥିବା ଅନ୍ୟାୟ ପାଇଁ ତୁ ସ୍ୱର୍ଗକୁ ଯିବୁ, କାରଣ ତୁ ମୋ ଭକ୍ତର ପାଦ ଧରି ନେଇଛୁ। ଏହାପରେ ଆସନ୍ତୁ ଜାଣିବା ଭଗବାନଙ୍କର ଆଖିପତା କ'ଣ ପାଇଁ ନାହିଁ। ଭଗବାନ ଭୀମ ଓ ଦୁର୍ଯ୍ୟୋଧନ ଯୁଦ୍ଧ ବେଳେ ଭୀମକୁ ଆଖିରେ ଠାରିଥିଲେ। ଦୁର୍ଯ୍ୟୋଧନ ସେହି ସମୟରେ ତାଙ୍କୁ ପଚାରିଲେ, ଆପଣ କାହିଁ ଭୀମକୁ ଆଖିରେ ଠାରିଥିଲେ? ଯୁଦ୍ଧ ତ ତାର ଓ ମୋର ମଧ୍ୟରେ ଚାଲିଥିଲା। ସେହି ସମୟରେ ଭଗବାନ କହିଲେ, ବ୍ୟସ୍ତ ହେବାର କିଛି ନାହିଁ, ମୁଁ କଳିଯୁଗରେ ଆଖିପତା ମଧ୍ୟ ରଖିବିନି। ଏହାପରେ ତ୍ରେତୟାରେ ଯେଉଁ ସମୟରେ ବାଳି ଓ ସୁଗ୍ରୀବ ମଧ୍ୟରେ ଯୁଦ୍ଧ ଚାଲିଥିଲା, ସେତେବେଳେ ରାମଚନ୍ଦ୍ର ତାଙ୍କୁ ଧୋକା ମାରିବା କଥାରୁ ବାଳି କହିଥିଲେ, ହେ ଭଗବାନ, ଆପଣ କ'ଣ ପାଇଁ ମୋତେ ମାରିଲେ? ଭଗବାନ କହିଲେ କି ଏହି ହାତ ଥିବ କିନ୍ତୁ ପାପୁଲି ନଥିବ। ଆଉ ବାଳିକୁ ମଧ୍ୟ ପଚାରିଥିଲେ କି ସେ କ'ଣ ଚାହୁଁଛନ୍ତି, କିନ୍ତୁ ବାଳି ସିଧା ସିଧା ମନା କରିଦେଇଥିଲା। କିନ୍ତୁ ସେ ରାଗିକି ଯେଉଁ ଗଛ ରାମଚନ୍ଦ୍ରକୁ ଲୁଚାଇଥିଲା ତାକୁ ଅଭିଶାପ ଦେଇଥିଲେ ଓ କହିଥିଲେ କି ତୁ ନିଜ ରାଜ୍ୟର ରାଜାଙ୍କ ସହିତ ଧୋକା କରିବା ଦ୍ୱାରା ମୁଁ ତୋତେ ଅଭିଶାପ ଦେଉଛି, ତୁ ପିତା ହୋଇଯିବୁ। ଗଛ କହିଲା କି ମୁଁ ଭଗବାନ ଆପଣଙ୍କୁ ସାହାଯ୍ୟ କରିଲି, କିନ୍ତୁ ଆପଣଙ୍କ ପାଇଁ ଏବେ ମୋତେ ଏହି ଅଭିଶାପ ମିଳିଲା। ଭଗବାନ କହିଲେ କି କଳିଯୁଗରେ ମୁଁ ତୋ ଦେହରେ ଗଣ୍ଡିରୁ ତିଆରି ହେବି, ସାରା ଜଗତ ତୋତେ ଜଗନ୍ନାଥ କହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ମିଳିଯାଇଥିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।